ଜୟ ମା ସମଲେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ଜଗତଜନନୀ ମା ଘୋଡ଼ ଲାଗି ବେଶ କରାହେଇଛେ, ଯେନ୍ଟା କି ଇ ଶୀତ ମାସେ ଦେବୀ ଦେବତାଙ୍କର ଗୋଟେ ଘୋଡ଼ ଲାଗି ବେଶ କରାହେସି, ଯେନ୍ଟା କି ଭଗବାନ ମାନକେ ନୂଆ ଯେମିତି ଆମେ ଉଡ଼ସୁଁ ସେମିତି ଭଗବାନ ମାନକେ ବି ଉଡ଼ା ହେସି। ତ ମୋର୍ ମା ଆଦିଶକ୍ତି ନୂଆ ଶାଲ୍ ଗୋଟେ ଉଡ଼ିଛନ୍, ତାଙ୍କୁ ଥଣ୍ଡା ମାସ ଆରମ୍ଭ ହେଲାନ ବୋଲିକିନା। ଆଜି ହେଲାନ ବୁଧବାର ଦିନ ରାତ, ଆରୁ ମୋର୍ ମା ସବୁ ଜିନିଷଟା ସଫା ସୁତର କରିଦେଇ ସାରିଲାନ। ତ ମୋର୍ ମା ହେଲ୍ପ ମୁଇଁ ବି କରସି ଗୁରୁବାର ଦିନ, ଯେତେବେଲେ ବୁଧବାର ଦିନ ବେଶୀ କାମ ହେଇଯାଏସି, ତ ମୁଇଁ ହେଥିର୍ ଅଧା କାମ କରସି। ତ ସେ ଭିତରନୁ ଗୋଟେ କାମ ହେଲା ଝୁଟି କାଟବାରଟା। ଦେଖୁନ୍, ଏଇଟା ଘର ଭିତରଟା, ଏଇଟା ଯେନ୍ଟା ଆମେ ପରାତ ଥାଲିରେ ଗୁରୁବାର ବସାସୁଁ ବୋଲିକିନା ପରାତ ଥାଲିଟାରେ ଝୁଟି କାଟା ହେଇ ସାରିଲାନ। ଏଟା ମା ମଙ୍କର ଆଦିଶକ୍ତିଙ୍କର କାଜି ଗୁଟେ। ଆର୍ ଦେଖୁନ୍, ସେ ଦୁଆରୁ ଝୁଟି ପାତ ପାତ ବନେଇକିନା ଏଇଟା ମୁଇଁ ଥାନକେ ମାନେ ପୂଜା ଘର ଯେନେ ଲକ୍ଷ୍ମୀ ବସା ହେବା, ସେଇଟା ବି ଝୁଟି କାଟି ଦେଇ ସାରିନିନ। ଚାଲନ୍, ଭାରତଟା ଝୁଟି କାଟମି ସେଟା ଦେଖାମି, ଆର୍ ଗୁରୁବାର ଦିନ କେନ୍ ହିସାବେ ପୂଜା ପାଠ କର୍ମୁ ସେ ଜିନିଷଟା ବି ଆପଣମାନକେ ଦେଖାମି। ଚାଲନ୍। 35 ହେଲାନ। ମୋର୍ ମା ଭିତରେ ସବୁ ଧୁଆ ପୋଛା କରିକିନା ସେ ଶୋଇବାର୍ କାଜି କପଡ଼ା ଲତା ପୁଛଉଛେ। ଏ ବାଟା ମୁଇଁ ଦେଖୁନ୍ ଝୁଟି କାଟୁଛେ। ସେ ବାଟଟା ବି ଆପଣ ଦେଖିଲେ ଅଧା ଦେଖେଇଛେ, ସେ ଜାଗାତି ବି ଝୁଟି କାଟଲାଟା। ମୁଇଁ ଡ୍ରଇଂ ଟିଚର୍ ବି ଥିଲି, ଏମିତି ଛୁଆମାନକେ ଡ୍ରଇଂ କ୍ଲାସ୍ ମାନେ ବି କରୁଥିଲି। ଏ ମୋତେ ଟିକେ ଝୁଟି ଆଏସି। ମୋର୍ ମା କାଣା କି ମୋର୍ ମା ସେ ଝୁଟି ମାନେ ନେଇ ଜାନେ, ତ ସେଥିର୍ କାଜି ମୋର୍ ମା ନେଇ କରେ ଏଖା ବଲସି। ତ ବାହାରଟା ଲୋକ୍ ଦେଖିବେ ବୋଲିକିନା ତୁଇ ଏଖା କର୍ ବଲସି, ସେଥିକା ମୁଇଁ କରୁଛେଁ। ଚାଲୁନ୍, କେନ୍ତିକିନା ବନବା ଯେ ଦେଖାମି ଆପଣକେ। ଆର୍ ଝୁଟି କେନ୍ତି ଦିଶୁଛେ ଯେ ମତେ କମେଣ୍ଟ କରିବେ ସବୁ ଲୋକ୍। ଦେଖୁନ୍, କେତେ ପୁରା ଝୁଟି। ଏଇଟା ଦେଖୁନ୍, କରି ସାରିନିନ। ଏଇଟା ଗୋଟେ କରାହେଇଛି ରାତି ଏବେ ଏଖା। ତାପରେ ଏଇଟା କଲି ଦୁଆରଟା ଏଖା। ତୁଳସୀ ଗଛର ବି କରିସାରିନିନ। ଦେଖୁନ୍, ଏଇଟା ଆମର ବୃନ୍ଦାବତୀ ଗଛ, ବୃନ୍ଦାବତୀରେ ବି ପୂଜା ହେସି। ବୃନ୍ଦାବତୀ କରିକିନା ଏଇଟା ଫେର୍ ଆମର୍ ରନ୍ଧା ଚୁଇଲ୍ ପାଖେ ଗୋଟେ କରିଛେ। ତାପରେ ଚାଲୁନ୍ ଭିତରକେ ଯିମା, ଭିତରେ ଗୋଟେ ଗୋଟେ କରି କରିତେଲ୍ ନେଇଛେ, ଦେଖାମି ସବୁ ଆପଣ। ଏଇଟା ଏଣ୍ଟ୍ରି ଗେଟ୍ରୁ ଏଇଟା ଅଛି। ଚାଲୁନ୍। ଏଇଟା ଦେଖୁନ୍, ଏଇଟା ରାତିର ଲୁକ୍। ଏଇଟା ଯେନ୍ଟା ଘର ଭିତରୁ ସେ ଲାଷ୍ଟରୁ ଏଇଟା ପାହା କରି କରି ଆନା ହେଇଛି। ଆର୍ ଏଇଟା ଫେର୍ ଇ ବାଟେ ସେ ବାଟେ ସବୁ ସାମାନ ରଖାହେଇଛି। ଏଇଟା ମା ମାନେ ଅଛନ୍, ମାର୍ ପିଢ଼ା ସେ ବାଟନୁ ଝୁଟି କାଟି ଆନା ହେଇଛେ। କାଲକେ ସକାଲେ ଆପଣକେ ଦେଖାମି କେନ୍ତିକିନା ପୂଜା ପାଠ କରାହେଇଛି, କେନ୍ ହିସାବେ ସେ ଝୁଟି ମାନେ ଦେଖାମି। ଚାଲୁନ୍। ଦେଖୁନ୍, ଷ୍ଟାର୍ଟିଂ କାଲି ରାତି ଅଧା ଆପଣକେ ଝୁଟି କାଟଲାଟା ଦେଖିଥିଲି। ଏଇଟା ପୂଜା କରିସାରିଲାନ ମୋର୍ ମା। କାଲି ରାତି ଯେନ୍ ଝୁଟି କାଟି ଦେଖୁନ୍, ଏମିତି ଦିଶୁଛି। ସ୍ଥଳ ପଦ୍ମ ଯେନ୍ଟା 16 କୋଟି ପଦ୍ମ ଗୋରୁ ପାହା ଦେଇକି। ପହଲା ଦୁଆରେ ଗୋଟେ କଲସ ଦିଆହେଇଛି, ପୂଜା କରାହେଇଛି। ଚାଲନ୍, ଆପଣଙ୍କ ଭିତରକେ ଦେଖିନେବେ କେମିତି ଦିଆହେଇଛି। ଏ ଦେଖୁନ୍, ଏଇଟା ମାଙ୍କର ମେଘ ବୁଢ଼ାଲାଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଅଛନ୍ ମା ମହାମାଇ ଲକ୍ଷ୍ମୀ ନାରାୟଣୀ। କମେଣ୍ଟରେ ଜଣାବେ। ଗଲା ଥର ଗୁରୁବାର ଦିନେ ଯେନ୍ ମାଙ୍କର ମାଣବସା ଗୁରୁବାରର ଏଇଟା ପୋଷ୍ଟ କରାହେଇଥିଲା, ତ ଆପଣମାନେ ସବୁ ଲୋକ ବହୁତ ଭଲ୍ କମେଣ୍ଟ ମାନେ ବି କରିଥିଲେ ଆରୁ ପୁରା ସେ ଭିଡ଼ିଓଟା ବହୁତ ପସନ୍ଦ କରିଥିଲେ। ସେଥିର୍ କାଜି ଏଇଟା ଲାଷ୍ଟ ଗୁରୁବାର, ମୋର୍ ମା ପୂଜା ପାଠ କରିସାରିଲାନ। ଆପଣମାନକେ କହିଥିଲି ଝୁଟି ମୁଇଁ କରିଛେଁ, ଆଜି ମାଙ୍କର ମୁହଁ ମୁଇଁ ବନେଇଛେଁ ଖାଲି, ନାଇଁ ହେଲେ ସବୁ ମୋର୍ ମା ପୂଜା ପାଠ କରିଦେଇ ସାରିଲାନ। ଦେଖୁନ୍, ଏଇଟା ଏମିତିକିନା ମାଙ୍କର ନାକ କାନ ବନେଇକିନା ତା ନଥ ନୁଥା ପିନ୍ଧା ହେଇଛି। ଏଇଟା ବାଲଭୋଗ ଲାଗିছে, ଖାଲି ଫଳମୂଳ ଭୋଗ ଲାଗିଛି। ଏବେ ତାଙ୍କର କାଜି ପିଠା ତ ଆଜି ନେଇ କରି ହେଇନ। ଆଜି ମାଙ୍କର କାଜି ଲାଷ୍ଟ ପାଲି ମଡ଼ା କରବାର କଥା, ମଡ଼ା ନେଇ କରିପାରି କ୍ଷୀରି ବନା ହଉଛି। ଦେଖୁନ୍, ମା ଆଦିଶକ୍ତି। ଏଇଟା ମାଙ୍କର ନାଁର ଅଖଣ୍ଡ ଦୀପ ଜଲୁଛି ଆର୍ ତାଙ୍କର ଦୁଇଟା ଜାଗର ଜଲା ହେଇଛି ଏଇଟା ଦେଖୁନ୍। ଆର୍ ଗୋଟେ ଦୁଆରର ଆପଣମାନକେ ଦେଖାମି, ଚାଲ। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଏଇଟା ଯେନ୍ଟା ଅଛି, ଏଇଟା ଆର୍ ଗୋଟେ ରାସ୍ତା ଆମରଟା ଦୁଇଟା ଦୁଇ ବାଟେ ଗେଟ୍ ଅଛି। ସେଟା ପୂଜା ଘର ବାଟେ ମେନ୍ ପୂଜା କରାହେସି। ଏଇଟା ଗୋଟେ କାଲି ରାତି ଯେନ୍ଟା ଝୁଟି କଟା ହେଇଥିଲା, ଏଇଟା ଏମିତିକିନା ଝୁଟି କରିକିନା ପୂଜା କରାହେଇଛି ମାଙ୍କଟା। ଦେଖ, ଏଇଟା ଅଛି, ଏଇଟା ତା ଦୁଆରେ ଘରକେ ଏଇଟା କରାହେଇଛି ତୁଳସୀ ଗଛର ଦେଖ। ଆଉ ଏଇଟା ଦେଖୁନ୍, ଏଇଟା ବୃନ୍ଦାବତୀ ଗଛ, ମାଙ୍କରଟା ଝୁଟି ମାନେ କାଟିକିନା ପୂଜା କରାହେଇଛି ତୁଳସୀ ଗଛର ଏଇଟା ଦେଖୁନ୍। ଚାଲନ୍ ଘର ଭିତରକେ ଆପଣକେ ଦେଖାମି, ଘର ଭିତରଟା ଦେଖାମି, ଚାଲନ୍। ଏଇଟା ଘର ବାହାରରୁ ପୁରା ଘର ଭିତର ତକ୍ ଗୋଟେ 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 ପାହା ବନା ହେଇଛି। ଗୋଟେ ସାଇଡ୍ରେ କାଣା ରାସ୍ତା ମଝିରେ କରିଦେଲେ ମାଡ଼ିଦେଲେ ଚୁନା ଚୁନା ହେଇଯାଏସି, ତଥାପି ଅଧା ପୂଜା କଲା ବେଲେ ପଟି ମାନେ ବାଜିକିନା ଖରାପ ହେଇଯାଇଛି। ଏଇଟା ଦେଖ, ଏଇଟା ଷ୍ଟାର୍ଟିଂ ଗେଟ୍, ଏଇଟା ଭିତର ବାଟ ସବୁ ନୁ ଆସିକିନା ଏଇଟା ଏଇ ବାଟ ନୁ। ଏଇଟା ହେଲା ସେ ବାଟର ଘର, ଯେନ୍ଟାକି ସେ ବାଟନୁ ମା ଲକ୍ଷ୍ମୀକେ ଆନା ହେଇଛେ। ଏଇ ପାଞ୍ଚ ପାହା ଚିହ୍ନା ମାନେ କରିକିନା ଯେନ୍ଟା କରାହେଇଛି, ସେନ ବସିଛନ୍। ଏଇଟା ମା ମହାଲକ୍ଷ୍ମୀ ମା। ଏଇଟା ଦେଖୁନ୍, ଘରର ପୂଜା କରାହେଇଛି, ଘରର ପୂଜା। ସେ ବାଟେ ମୋର୍ ମା ଅଛନ୍ ଏ ବାଟେ। ଦେଖୁନ୍, ମା ଆଦିଶକ୍ତି, ମା ମହାମାୟୀଙ୍କଟା ହେସି, ଯେନ୍ଟାକି ଭଗବାନ ମନକେ ବି ଶାଲ ମାନେ ଉଡ଼ା ହେସି। ତାଙ୍କର ସାଜ ସିଙ୍ଗାର ଉପରେ ଥଣ୍ଡା କାଜି ତାଙ୍କର ଶାଲ ମାନେ ଉଡ଼ା ହେସି। ତ ଏଇଟା ଘୋଡ଼ ଲାଗି ବେଶ କରାହେଇଛି, ମାଙ୍କ ଆଦିଶକ୍ତିଙ୍କଟା ଘୋଡ଼ ଲାଗି ବେଶ କରାହେଇଛି। ଏଇଟା ତାଙ୍କର ଥଣ୍ଡାର ମାସର କାଜି ନୂଆ ଶାଲ ଗୋଟେ ଉଡ଼ିଛନ୍ ମା ଏଇଟା। ଗଲା ପାରିରେ ସବୁ ଜିନିଷଟା କରାହେଇଥିଲା, ସବୁ ଜିନିଷଟା ମା ଆଦିଶକ୍ତିଙ୍କର ଏଇଟା ସାମାନ ପତ୍ର ଆନା ହେଇଥିଲା। ଏପାଲି ବି ଆନା ହେଇଛି, ଖାଲି ଗୋଟେ ଜିନିଷଟା କରାହେଇଛି ମାଙ୍କରଟା। 10 ବର୍ଣ୍ଣ ଫୁଲ, 10 ବର୍ଣ୍ଣର ଫଲ୍, ସବୁ ଜିନିଷଟା ଦିଆହେଇଛି। ତାଙ୍କର ଯେନ୍ ହିସାବେ ନିୟମ ନୀତିରେ ପୂଜା କରାହେସି, ସେ ହିସାବେ ନିୟମ ନୀତିରେ କରାହେଇଛି। ତ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନଙ୍କର ସପୋର୍ଟ ଏମିତି ଏକା ଥିବା ବେଲେ ସେ ମୁଇଁ ଭିଡ଼ିଓ ବନାମି, ନାଇଁ ହେଲେ ଭିଡ଼ିଓ ଏମିତି ବି ତ ବର୍ଷେ ଚ୍ୟାନେଲ୍ କରିକିନା ମୁଇଁ ବନ୍ଦ କରିଦେଇଥିଲି। ତ ଆପଣମାନଙ୍କର ସପୋର୍ଟ ଥିବା ବେଲେ କର୍ମି। ମୋର୍ ଭିଡ଼ିଓକେ ଦେଖିବେ, ଆପଣମାନକେ ଖୁସି ଲାଗୁଛି ବେଲେ କମେଣ୍ଟ କରିବେ ବେଲେ ସେ ମୁଇଁ ଭିଡ଼ିଓ ବନାମି। ଦେଖୁନ୍, ମୋତେ କମେଣ୍ଟ କରିବେ ସବୁ ଲୋକ। ଦେଖୁନ୍, ଏଇଟା ଟୋଟାଲ ପୂଜା କରାହେଇଛି ଏମିତିକିନା। ଦେଖୁନ୍, ଆଜି ମୋର୍ ମା ସାଙ୍ଗେ ମୁଇଁ ବି ଉଠିକିନା ଆପଣମାନଙ୍କର କାଜି ଭିଡ଼ିଓ ବନାମି ବୋଲିକିନା ମୋର୍ ମାର୍ ସାଙ୍ଗେ ମୁଇଁ ଉଠିକିନା ଫେରି ମାଙ୍କର ମୁହଁ ବନାବାର ଥିଲା, କାହିଁକିନା ଯେନ୍ ପାଲିଟା ଗୋଟେ ପାଲିକେ ଗୋଟେ ଥର ବନାବାର ପଡ଼୍ସି। ତ ସେଥିରେ ଜଲ୍ଦି ଉଠିକିନା ମୁଇଁ ବି ଗାଧା ଫାଧା କରିକିନା ମୋର୍ ମାର୍ ଥାନେ ମୁଇଁ ବି। ଦେଖୁନ୍, ମା ଆଦିଶକ୍ତି ଘୋଡ଼ ଲାଗି ବେଶ ହେଇଛି। ଥଣ୍ଡା ଲାଗୁଛେ, ଆମେ ଯେମିତି ସ୍ୱେଟର ପିନ୍ଧୁଛୁଁ। ତ ଆମେ ସବୁବେଲେ ମଣିଷ ମାଙ୍କେ ଯେତେ ଆମେ କିନି ଆମର୍ ଭଳି ଆମେ ଯେମିତି ଜିଉଛୁଁ, ଥଣ୍ଡା ମାସେ ଥଣ୍ଡା ସ୍ୱେଟର ପିନ୍ଧୁଛୁଁ, ତାପରେ ଖରା ମାସେ ତାଙ୍କ କୁଲର ପାଖେ ରହୁଛୁଁ, ଏମିତି ଯଦି ଯେନ୍ ଅନ୍ତରାତ୍ମାରୁ ମା ବୋଲିକିନା ମାନଲାରୁ ଯେନ୍ ତାକେ ସେବା କଲା, ସେ ଜିନିଷଟାକେ ମାନେ ମା ଆଦିଶକ୍ତିକେ ସେ ମଣିଷର ସାଙ୍ଗେ ମାନେ ମାକେ ନିଜର ଜନ୍ମ କଲା ମା ବୋଲେ ଭାବଲା, ସେ ଏକା ଦୈବୀ ଶକ୍ତିକେ ଜଲ୍ଦି ପାଇପାରବା। ଦେଖୁନ୍ ଆଦିଶକ୍ତିକେ। ଏବେ ଖାଲି ଗୋଟେ ଲାଷ୍ଟ କାମ ବାକି ଅଛି, ଯେନ୍ଟାକି ମୋର୍ ମା କ୍ଷୀରି ବନଉଛେ। କ୍ଷୀରି ବନାଲା ପରେ ଭୋଗ ଲଗେଇଦେମା। ଭୋଗ ଲଗେଇ ସାରିଲା ପରେ ମୋର୍ ମା ସବୁ କରବାନ, ଆରୁ ମୁଇଁ ଏବେ ଡ୍ୟୁଟି ବାହାରି ଯିମିନ। ଲାଷ୍ଟ ଆପଣମାନଙ୍କର କାଜେ ଏଖା ଭିଡ଼ିଓ ଦେଖିବେ ବୋଲିକିନା ଏଖା ସେ ମୁଇଁ ଭିଡ଼ିଓଟା ବନାବାର କାଜେ ଏଖା ବେଶୀ ଲେଟ୍ ବି ହେଲାନ ମୁଇଁ ଅଛେ। ଦେଖୁନ୍ ମା ଆଦିଶକ୍ତି। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍କେ କ୍ଲିକ୍ କରନ୍, ମୋତେ ସପୋର୍ଟ କରନ୍। ଆପଣମାନଙ୍କର ସପୋର୍ଟ ଥିଲେ ମୁଇଁ ଆଗକେ ବଢ଼ି ପାରମି। ଆରୁ ଜୟ ମା ସମଲେଇ, ଜୟ ମା ଦୁର୍ଗା, ମା ଆଦିଶକ୍ତି ଆପଣମାନକେ ସବୁ ଲୋକକେ ଖୁସିରେ ରଖ।